ଗତ ଜାନୁଆରୀ 17 ତାରିଖରେ କେନ୍ଦ୍ରାପଡା ମେଡିକାଲ ବଞ୍ଚାଓ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମ ମେଡିକାଲ ଆମକୁ ଫେରାଅ ପ୍ରତିବାଦରେ କେନ୍ଦ୍ରାପଡା ସହରକୁ 24 ଘଣ୍ଟା ବନ୍ଦ ପାଳନ କରାଯାଇଥିଲା। ଏ ପ୍ରତିବାଦ ପରେ ବି ପ୍ରଶାସନ ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାରୁ କି କୌଣସି ପ୍ରତିକ୍ରିୟା ନ ରଖିବାରୁ ଆଜି କମିଟି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ଦାବିକୁ ପୂରଣ ନ କରନ୍ତି, ଏ ଧାରଣା ସେମିତି ଚାଲିବ ବୋଲି କହିଛନ୍ତି। ପୂର୍ବରୁ ଥିବା ମେଡିକାଲକୁ ସିଟି ହସ୍ପିଟାଲରେ ପରିଣତ କରାଯାଉ ବୋଲି ମଧ୍ୟ ଦାବି ଜୋର ଧରିଛି। ଏନେଇ କ'ଣ କହୁଛନ୍ତି କମିଟି ସଦସ୍ୟ, ଆସନ୍ତୁ ଶୁଣିବା।
ବିଧୁଭୂଷଣ ମହାପାତ୍ର, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା। ମୋର ପ୍ରସଙ୍ଗ ହେଉଛି ମେଡ଼ିକାଲ ଉପରେ ଯେ ସରକାର ଅନ୍ଧମୁକ ବଧିର ହୋଇଛନ୍ତି। କାହିଁକି ଯଦି ଅନ୍ଧମୁକ ବଧିର ନଥାନ୍ତେ, କେନ୍ଦ୍ରାପଡ଼ା ମେଡ଼ିକାଲ କଲେଜ ମେଡ଼ିକାଲକୁ ଯଦି ଘୁଞ୍ଚେଇ ନେବାର ଥିଲା, ତାହେଲେ 2010 ମସିହା ଠାରୁ ପ୍ରସ୍ତୁତି ଆରମ୍ଭ ହୋଇଛି। କାରଣ ସେପଟେ ମେଡ଼ିକାଲ ତିଆରି ହେଉଛି। ଇଏ 2015, 2016, 2017, 2018, 2019, 20, 21, 22 ମସିହା ପର୍ଯ୍ୟନ୍ତ ଘର ତିଆରି କରୁଛନ୍ତି, ରଙ୍ଗ ଦେଉଛନ୍ତି, ତା'ର ମେଣ୍ଟେନାନ୍ସ କରୁଛନ୍ତି, ସେଠି ସବୁ କାମ କରିଛନ୍ତି। ଇଭିନ୍ ଓଟି ତିଆରି କରିଛନ୍ତି, ନୂଆ ଓଟି ତିଆରି କରିଛନ୍ତି। କ'ଣ ପାଇଁ କରିଥିଲେ? କରିଥିଲେ ଯେ ଏଠି ମେଡ଼ିକାଲ ରହିବ ବୋଲିକି। ଯଦି ଏଠି ଘର ତିଆରି କଲ, ଏ ଘର କାମରେ ଲାଗିବ ନାହିଁ, ତାହେଲେ ସେ ପଇସା କିଏ ଦେବ? ସେ ଆମ ରାଜସ୍ୱ ଯେଉଁ ନେଇକରି ସେଠି ପଇସା ଖର୍ଚ୍ଚ କଲ, ତା ପରଦିନ ତାକୁ ଭାଙ୍ଗି ଦେଇକି ବର୍ତ୍ତମାନ ପଳେଇଯିବ ତ 8 କିଲୋମିଟର ଦୂରକୁ। ତେଣୁ ମୋର କହିବାର କଥା, ଏ ଅନ୍ଧମୁଖ ବଧିର ବ୍ୟବସ୍ଥା ଛାଡ଼ନ୍ତୁ। କାରଣ ଯେତିକି ରାଜସ୍ୱ ଆମର ନେଇଛନ୍ତି, ସେ ପଇସାକୁ ସେ ଭରଣା କରନ୍ତୁ। ଦ୍ୱିତୀୟ କଥା ହେଉଛି, ଯେଉଁ ନିୟମରେ ଯାଜପୁର ମେଡ଼ିକାଲ କଲେଜ ତିଆରି ହେଲା, ଯାଜପୁରରେ ନୂଆ ହସ୍ପିଟାଲ ତିଆରି ହେଲା, କିନ୍ତୁ ପୁରୁଣା ହସ୍ପିଟାଲ ରହିଲା, ସେଇ ନିୟମରେ କେନ୍ଦ୍ରାପଡ଼ାର ପୁରୁଣା ହସ୍ପିଟାଲ ରହୁ, ନୂଆ ହସ୍ପିଟାଲର ନୂଆ ବ୍ୟବସ୍ଥା କରାଯାଉ। ତୃତୀୟ କଥା ହେଲା, ଯଦି କେନ୍ଦ୍ରାପଡ଼ା ଜଗତସିଂହପୁରକୁ, ଜଗତସିଂହପୁର ଯାଜପୁର ଗୋଟିଏ ଦିନରେ ଜନ୍ମ ହୋଇଥିବା କେନ୍ଦ୍ରାପଡ଼ା ଦୁଇଟାରେ ମେଡ଼ିକାଲ କଲେଜ ହେବ, ତାହେଲେ କେନ୍ଦ୍ରାପଡ଼ା କଲେଜକୁ କାହିଁ ମେଡ଼ିକାଲ କଲେଜ ଦେବ ନାହିଁ? ତେଣୁ କେନ୍ଦ୍ରାପଡ଼ାର ଲୋକଙ୍କୁ ଜବତ କରିବା ପାଇଁ ଇଏ ହେଉଛି ସରକାରୀ ବ୍ୟବସ୍ଥା ଯୋଜନା। ଇଏ ହେଉଛି ଗୋଟିଏ ପ୍ରକାର ଯେ ଆମ କେନ୍ଦ୍ରାପଡ଼ା ଲୋକମାନଙ୍କୁ ଚକ୍ରାନ୍ତ କରାଯାଉଛି, କେନ୍ଦ୍ରାପଡ଼ା ଲୋକମାନଙ୍କୁ ଜବତ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି।
ସରକାର ଦଳର ପାଞ୍ଚ ପାଞ୍ଚ ବିଧାୟକ, ଦୁଇ ଏମଏଲଏ, ଜଣେ ବିଧାୟକ, ସାଂସଦ, ଏତେ ଥାଇ ମଧ୍ୟ କେନ୍ଦ୍ରାପଡ଼ା ଯଦି ଏଇଭଳିଆ ସାଧାରଣ ଲୋକଙ୍କର ଅସୁବିଧା ହେବ, ମେଡିକାଲ ଉଠେଇ ନେଇଯିବ, ତାହେଲେ କ'ଣ ରହିଛି ଆଜ୍ଞା?
ଦୁଇ ମନ୍ତ୍ରୀ। ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଜୁ ପଟ୍ଟନାୟକ ନାଁ ହେଉଛି ବୁଡ଼ି ଯାଇଥିଲା, କେନ୍ଦ୍ରାପଡ଼ା ତାଙ୍କୁ ଭୋଟ ଦେଇଥିଲା, ତାଙ୍କ ଇଜ୍ଜତ ବଞ୍ଚେଇଥିଲା, ସେଥିପାଇଁ ଶାସନ ଅଛି। କିନ୍ତୁ ଗୋଟିଏ ଭୁଲ କରିଥିଲା ପାଟକୁରା ଯେ ବିଜୁ ପଟ୍ଟନାୟକଙ୍କୁ ଚକ୍ରଧର ଶତପଥୀ ହରେଇଥିଲେ। ସେଇ ଯେଉଁ ଚକ୍ରଧର ଶତପଥୀକୁ ବିଜୁ ପଟ୍ଟନାୟକ ହରେଇଥିଲେ ପାଟକୁରାରେ, ସେଇ ରିଭେଞ୍ଜ ନେବା ପାଇଁ ନବୀନ ପଟ୍ଟନାୟକ ଏ ବ୍ୟବସ୍ଥା କରିଛନ୍ତି ଯେ ମୋ ବାପାକୁ କାହିଁକି ପାଟକୁରାରେ ହରେଇ ଦିଆଯାଇଥିଲା, ତେଣୁ କେନ୍ଦ୍ରାପଡ଼ା ଲୋକଙ୍କୁ ମୁଁ ହଇରାଣ କରିବି, ଏଇ ମକସଦ ନେଇଛନ୍ତି। ଆଜି ନୁହଁ, 23 ବର୍ଷ ହେଲାଣି। 23 ବର୍ଷ ଭିତରେ ସେ କେନ୍ଦ୍ରାପଡ଼ା ପାଇଁ କିଛି କରିନାହାନ୍ତି।
ଆଜ୍ଞା, ମୋ ନାଁ ଜସ୍ମିନ ବେଗମ। ମୁଁ କେନ୍ଦ୍ରାପଡ଼ାରୁ ଥିଲି। ଆମ ଗାଁ ଫକୀରାବାଦ। ଆମେ ଆଜି ଏଇଠି ଆସିଛୁ ମେଡ଼ିକାଲ ପାଇଁ। ଆମ ମେଡ଼ିକାଲ ଆମଠୁ କାହିଁକି ନେଇକି ଗଲା? ଆମକୁ ଦାବି, ଆମ ମେଡ଼ିକାଲ ଆମକୁ ଫେରାଉ। ଆମକୁ କହିକି ଗଲା ଏଇଠି ସିଟି ହସ୍ପିଟାଲ ହେବ। ସିଟି ହସ୍ପିଟାଲ ନାଁ କହିକି କାହିଁକି ଆମକୁ ମିଛ କଥା କହିକି, ଧୋକା କରିକି ଆମ ସହିତ କାହିଁକି ଆମ ମେଡ଼ିକାଲ ନେଇକି ଗଲା? ନେଇକି ଗଲା ତ ଗଲା, ଆମକୁ ସିଟି ହସ୍ପିଟାଲ ଦିଆଯାଉ, ଆମ ହସ୍ପିଟାଲ ଆମକୁ ଫେରାଉ। କାହିଁକି ନିଆଗଲା? କିଏ କହିଥିଲା ତାକୁ ନେବ କହି? ଭୋଟ ବେଳେ ଆସିକି ମାଗୁଛି, ଭୋଟ ଦିଅ, ଆମେ ତମର ସବୁ ସହାୟତା କରିବୁ। କାହିଁକି ସହାୟତା? ଏତିକି ବେଳେ କେହି ନାହାନ୍ତି। କାହିଁକି କେହି ନାହାନ୍ତି? କିଏ ଅଛନ୍ତି? ସମସ୍ତେ କେହି ନାହାନ୍ତି। କୋଉ ମୁଖ୍ୟମନ୍ତ୍ରୀ କିଏ ସେଇ ନାହାନ୍ତି। କାହିଁକି ଆମ ହସ୍ପିଟାଲ ନେଇକି ଗଲା? ଆମକୁ ଆମ ହସ୍ପିଟାଲ ଦିଆଯାଉ, ଆମ ହସ୍ପିଟାଲ ଆମକୁ ଫେରାଉ, ଆମ ହସ୍ପିଟାଲ ଆମକୁ ଫେରାଉ। ଏବେ ନ କହିଲେ ଆମେ ସେତି ପର୍ଯ୍ୟନ୍ତ ଏଠି ଯିବୁ ନାହିଁ, ଯିବୁ ନାହିଁ ମାନେ ଯିବୁନୁ। ସମସ୍ତେ ଏଇଠି ବସିବେ, ଏକାଠି ହେଇକି କଥା କରିବେ ଏଇଠି। ଯେ ପର୍ଯ୍ୟନ୍ତ ଆମ କଥା ନ ରହିଲେ ଆମେ ଏଠୁ ଉଠିକି ଯିବୁ ନାହିଁ, ଯିବୁ ନାହିଁ ମାନେ ଯିବୁ ନାହିଁ। ଆଜି ଏଇଠି।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।